ଆମେ ପ୍ରଥମେ ହାତ ଯୋଡ଼ିଛୁ ତାଙ୍କୁ ଯେ ଦଳରୁ ସସ୍ପେଣ୍ଡ ହେଇଛନ୍ତି, କୌଣସି ଅନୈତିକ କାର୍ଯ୍ୟ ମାନେ କରିଛନ୍ତି ବୋଲି ଆମର ଦଳର ଯିଏ ସଭାପତି ମନମୋହନ ସାମଲ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ବିଶୃଙ୍ଖଳା ଆଚରଣ ବିଧି କିଛି ହେଇଛି ଯୋଉଟାକି ସସ୍ପେଣ୍ଡ। ଆମେ ଚିନ୍ତା କରୁଛୁ ଯେ କ'ଣ ହବ ନ ହବ। ତମେ ଦଳରେ ଆସିଲ ଠିକ ଅଛି, ପାର୍ଟିକୁ ପାର୍ଟି ଅଫିସରେ ବସିଲ ମଧ୍ୟ ଆମେ ଆପଣଙ୍କୁ ବିରୋଧ କରିନଥିଲୁ। ଏଠି ବାଇଟ୍ କାହିଁକି ଦଉଛୁ କ'ଣ ପାଇଁ? ପାର୍ଟିର ପ୍ରୋଟୋକଲ ଅନୁସାରେ, ପାର୍ଟିର ନିୟମ ଅନୁସାରେ ପାର୍ଟିକୁ ସେ ଏଣ୍ଟ୍ରି କରି ଅଫିସକୁ ଆସିବା କଥା ନୁହେଁ, 6 ମାସ ପରେ ଦେଖାଯାଇଥାନ୍ତା। ତେଣୁ ଆମେ ବହୁତ ହାତ ଯୋଡ଼ିଲୁ ଯେ ଅପା ଆପଣ ଏଇଠି କିଛି ବାଇଟ୍ ଦିଅନ୍ତୁ ନାହିଁ, ପାର୍ଟି ଅଫିସ ବାହାରକୁ ଯାଆନ୍ତୁ। କିନ୍ତୁ ହଁ, ନିଶ୍ଚିତ ଭାବେ ପାର୍ଟି ବିରୋଧରେ କହୁଥିଲେ, ଯଦି ପାର୍ଟିରେ ତମେ ଭୁଲ କରୁଛ, ତମକୁ ସସ୍ପେଣ୍ଡ କରାଯାଇ, ତମେ ତାପରେ ବି ତମେ ପାର୍ଟି କ'ଣ ପାର୍ଟି ନାଁରେ କହୁଛ? ତେଣୁ ଆମେ ସେ କଥା ବିରୋଧ କରି ଦଳୀୟ ଫୋରମ ଅଛି, ଆମେ କେତେ ଦିନ ଭିତରେ ପୁଣି ତାଙ୍କ କଥା ଶୁଣାଣି ହବ କି ଶୁଣିବେ? ସେ ଯୋଉ କଥାଟି କହିଲେ ଯେ ଆମ ସଂଗଠନ ମନ୍ତ୍ରୀ ଭେଟିବାକୁ ଆସିଲେ, ଆମେ ଗୋଟେ କଥା କହିଲୁ, ସଂଗଠନ ମନ୍ତ୍ରୀଙ୍କୁ ଭେଟିବାର ସମୟ ବି ଅଛି। ଆଜି ଯୋଉ କାର୍ଯ୍ୟକ୍ରମ ଅଛି ଏଠି ସଂଗଠନ ମନ୍ତ୍ରୀଙ୍କୁ ଭେଟି ପାରିବେ ନାହିଁ, ପରେ ଆସନ୍ତୁ, ଏ କଥା ମଧ୍ୟ କୁହାହେଲା। ତାପରେ ମଧ୍ୟ ସେ ଶୁଣି ନଥିଲେ। ଦେଖନ୍ତୁ, ଜମା ଗୋଡେଇ ଗୋଡେଇ କେହି ଧକ୍କା ମାରି ନାହାନ୍ତି। ପ୍ରଥମେ ଆମେ ହାତ ଯୋଡ଼ିଛୁ, ନିବେଦନ କରିଛୁ, ଅଫିସ ଭିତରୁ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଅପା ପାର୍ଟିର ବିଶୃଙ୍ଖଳା ଆହୁରି ସୃଷ୍ଟି ହବ, ତେଣୁ ଆପଣ ଦୟାକରି ପାର୍ଟି ବାହାରକୁ ଯାଆନ୍ତୁ। ଯେତେବେଳେ ଶୁଣିଲେ ନାହିଁ ସେତେବେଳେ ଆମେ ଧକ୍କା ବି ମାରିନୁ। ଆପଣ ଦେଖିବେ ଭିଜୁଆଲ ଅଛି, ମୁଁ ହାତ ଯୋଡ଼ିଛି ସଭାନେତ୍ରୀ ହିସାବରେ ଭୁବନେଶ୍ୱର ଜିଲ୍ଲାର ମହିଳା ମୋର୍ଚ୍ଚାର ମୁଁ ହାତ ମଧ୍ୟ ଯୋଡ଼ିଛି। ତାପରେ ମଧ୍ୟ ସିଏ ମତେ ଥ୍ରେଟେନ୍ ଦେଲେ ଯେ ଆପଣ ହାତ ମାରିପାରିବେନି, ଆପଣ କହିବେ। ତେଣୁ ସେଥିପାଇଁ ଆମେ ବାଧ୍ୟ ହେଲୁ ତାଙ୍କୁ ବାହାର କରିବା ପାଇଁ। କିଛି ଧକ୍କା ମରା ହେଇନି। କୋଉଠୁ ଆଜ୍ଞା ଅଛନ୍ତି ସିଏ ମତେ କୁହନ୍ତୁ। ଆପଣଙ୍କ ସୋସିଆଲ ମିଡିଆରେ ମଧ୍ୟ ସେ ଭିଜୁଆଲ ଥିବ, ଦଳର ଆମର ସଭାପତି ତାଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ଆପଣମାନଙ୍କ ପାଖରେ ଅଛି ତାର ଇଏ ପ୍ରମାଣ। ଦେଖନ୍ତୁ, ପୁଣି ଥରେ ରିପିଟ୍ କରିବାକୁ ପଡୁଛି, ମୁଁ କହୁଛି ଗୋଟେ ଦଳର ବିଶୃଙ୍ଖଳାରେ ସେ ଅଛନ୍ତି, ଦଳ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ଆପଣମାନେ ବିଗତ ଦିନ ଜାଣିଛନ୍ତି ଆପଣମାନେ। ତେଣୁ ରାଜ୍ୟ ସଭାପତି ତାଙ୍କୁ ଦଳ ସସ୍ପେଣ୍ଡ କରିଛନ୍ତି, ନିଲମ୍ବନ କରାଯାଇଛି। ଆମେ ତାଙ୍କୁ ରିକ୍ୱେଷ୍ଟ ବହୁତ ସମୟ ଲାଇନ୍ କଲୁଣି, ଅପା ଆପଣ ଯଦି ପାର୍ଟି ଅଫିସରେ ବସିଲେ ଆମେ ସମ୍ମାନ ସହ ବସେଇଥିଲୁ, ତାପରେ ମଧ୍ୟ ଆପଣ ପାର୍ଟିରେ ବସିଲା ପରେ ମଧ୍ୟ ଆସିକି ଏଠି ଦଳ ବିରୋଧରେ ଆପଣ ବାଇଟ୍ ଦଉଛନ୍ତି। ତେଣୁ ଆମେ ହାତ ଯୋଡ଼ିଥିଲୁ, ଆପଣଙ୍କ ପାଖରେ ଭିଜୁଆଲ ମଧ୍ୟ ଥିବ, ଦେଖିବେ ମୁଁ ହାତ ଯୋଡ଼ିଛି ସଭାନେତ୍ରୀ ହିସାବରେ ଯେ ମୁଁ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଆପଣ ହାତ ଯୋଡ଼ୁଛି, ଆପଣ ପ୍ଲିଜ ଦୟାକରି ବାହାରକୁ ଯାଆନ୍ତୁ ପାର୍ଟିର। କିନ୍ତୁ ହେଲା ନାହିଁ।